ଆମର ବହୁତ ଦିନ ହେଲା ଯେଉଁ ବାର୍ଷିକ ଆମେ ବୈଠକ କରୁ, ଜେନେରାଲ ବୈଠକ କରୁ, ସେ ବୈଠକ ହେଇପାରିନଥିଲା। ଆମର ପୂର୍ବରୁ, ମୋ ପୂର୍ବରୁ ସୁଧାକର ଶତପଥୀ ମହୋଦୟ ଆମର ପ୍ରେସିଡେଣ୍ଟ ଥିଲେ। ଯେହେତୁ ତାଙ୍କର ବୟସ ଅଧିକା ହେଇଗଲାଣି, ସେ ଫିଟ୍ ଅଛନ୍ତି, ସବୁ କିଛି ଅଛି, କିନ୍ତୁ ସିଏ ଚାହୁଁଥିଲେ କି ଜଣେ କିଏ ଯୁବ ନେତା, ଯୁବ ଚେହେରା ଇଏ ଚାର୍ଜକୁ ନିଅନ୍ତୁ। ତ ମୁଁ ଆଡ଼ଭାଇଜର ଥିଲି। ମୁଁ ଆଡ଼ଭାଇଜର ଥିଲାବେଳେ ସେ ମୋତେ ଗୋଟେ ପ୍ରସ୍ତାବ ଦେଲେ, ସତ୍ୟବାବୁ, ମୁଁ ଚାହୁଁଛି କି ଆପଣ ଇଏ ୟୁନିୟନର ପ୍ରେସିଡେଣ୍ଟ ହୁଅନ୍ତୁ। ମୁଁ କହିଲି, ଆଜ୍ଞା, ଆପଣ ଅଛନ୍ତି, ମୁଁ କାହିଁ ହେବି? ମୁଁ ତ ଅଛି, ଆଉ କ'ଣ? ମୁଁ ଏକାଠି ହେଇକି ଅଛି, ଲୋକଙ୍କ ପାଇଁ କାମ କରିବା, ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ହେବା ଦରକାର, ଆପଣ ଅଛନ୍ତି। କିନ୍ତୁ ମୁଁ କୋଉଠି ନା କୋଉଠି ଫିଲ୍ କଲି, ଗୋଟେ 86 ବର୍ଷର ବୟସର ଲୋକ ଭୁବନେଶ୍ୱରରୁ ପାରାଦୀପ କେତେବେଳେ କ'ଣ ସୁବିଧା ଅସୁବିଧା ହବ, ସବୁବେଳେ ସେ ଦୌଡ଼ି ପାରିବେନି। ତାଙ୍କର ବୟସ ହେଲାଣି, ତାଙ୍କର ସ୍ୱାସ୍ଥ୍ୟ ମଝିରେ ମଝିରେ ବି ଠିକ୍ ରହୁନି, ଏତେ ଦୂରରୁ ଆସିବା ଠିକ୍ ହବନି ଭାବିକି ମୁଁ କହିଲି, ହଉ ଆଜ୍ଞା, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ପ୍ରେସିଡେଣ୍ଟ ରୋଲରେ ରହିବି। କିନ୍ତୁ ମୋ ପାଇଁ ଆଜି ବି ସୁଧାକର ବାବୁ ଆମର ୟୁନିୟନର ପ୍ରେସିଡେଣ୍ଟ, ଆମର ମୁରବୀ, ଆମର ମାର୍ଗଦର୍ଶକ। ଆଉ ଆମେ ସବୁବେଳେ ଗୋଟିଏ ଚିନ୍ତା, ମୋର ଏ ୟୁନିୟନ ସାଙ୍ଗରେ ଯୋଡ଼ିବାର ବି ଗୋଟିଏ ଚିନ୍ତାଧାରା ଥିଲା, ସୁଧାକର ବାବୁଙ୍କ ସାଙ୍ଗରେ ବି ଯୋଡ଼ି ହେବାର ଗୋଟିଏ ଚିନ୍ତାଧାରା ଥିଲା। ଯୋଉଠି ନ୍ୟାୟ ପାଇଁ ଲଢ଼େଇ ହେବ, ସେଠି ସତ୍ୟସାରଥୀ ମହାନ୍ତି ଛିଡ଼ା ହେବ। ସବୁବେଳେ ଯୋଉଠି ନ୍ୟାୟ ପାଇଁ ଲଢ଼େଇ ହେବ, ସେଠି ମୁଁ ଛିଡ଼ା ହେବି। ଏଇଟା ମୋର ଉଦ୍ଦେଶ୍ୟ ଥିଲା। ମୁଁ ଗୋଟିଏ କଥା ଖାଲି ଆପଣଙ୍କୁ କହିବି, କାରଣ ଆମେ ବି ଦିନେ ସିକ୍ୟୁରିଟି ଗାର୍ଡ ଚାକିରିରୁ ଆମ ଜୀବନ ଆରମ୍ଭ କରିଥିଲୁ। ତ ଆମେ ବୁଝିପାରୁଥିଲୁ ଜଣଙ୍କର ଯେତେବେଳେ ବିନା କାରଣରେ ଚାକିରି ପଳେଇବ, ତା ପରିବାର କେମିତି ଚଳିବ। ତ ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ନା କି ମୋ ପାଇଁ ଇଏ ମାନେ ୟୁନିୟନ କରିକି ଆମେ କୋଉଠୁ କାହାଠୁ ଏକ୍ସଟ୍ରାକ୍ଟ କରିବୁ, କାହାଠୁ ଏକ୍ସଟର୍ସନ କରିବୁ, ଇଏ ଆମର ନୀତି ନୁହେଁ କି ଗତି ନୁହେଁ। ତ ମୁଁ ଆପଣଙ୍କ ଜରିଆରେ ଗୋଟେ କଥା କହୁଛି, ଆମେ ଲୋକଙ୍କର ସେବା କରିବାକୁ ଆସୁଛୁ, ଲୋକଙ୍କର ସେବା ନିଷ୍ଠାପର ଭାବରେ କରିବୁ। ଆମେ ଯେତେବେଳେ ଆଗକୁ ବଢୁଛୁ, ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ଖରାପ ବ୍ୟବହାର କରିବେ, ଦେଖେଇବେ। ରାସ୍ତାରେ ଗଲାବେଳେ ବହୁତ ହିଣ୍ଡ୍ରାନ୍ସ ଆସିବ, ବହୁତ ଅବଷ୍ଟାକଲ ଆସିବ। ଆମେ ସେକୁ ନ ଡରିକି ଆମେ ଆମ ପଥରେ ଆମେ କାମ କରୁଛୁ ଆମ ଶ୍ରମିକମାନଙ୍କ ପାଇଁ। ଆମର ଯେତେବେଳେ ଶ୍ରମିକମାନଙ୍କ ପାଇଁ ଯୋଉଠି ଛିଡ଼ା ହେବାକୁ ପଡ଼ିବ, ସେଇଠି ଛିଡ଼ା ହେବୁ। ଆମର ନ୍ୟାୟ ପାଇଁ ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପଳେଇବୁ। ସାଧାରଣ ଲୋକଙ୍କର ସମସ୍ୟା ପାଇଁ ଆମେ କୋଉ ସ୍ତରକୁ ବି ଯାଇପାରିବୁ। ମୁଁ ଖାଲି ଏତିକି ଆପଣଙ୍କୁ କହିବି କି ଯାହା ହଉ, ଆଜି ଆମର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ, କର୍ମକର୍ତ୍ତା ଭାଇମାନେ ଏକାଠି ହେଇଥିଲେ, ଭଲ ଲାଗିଲା। ତା ସହିତ ଆମର ପାରାଦୀପ ପୋର୍ଟ ମଜଦୁର ସଂଘ, ତାଙ୍କର ଯିଏ ସଭାପତି ଅଛନ୍ତି, ସିଏ ଆମକୁ ଆଡଭାଇଜର ପ୍ରକାଶ ତ୍ରିପାଠୀ ମହୋଦୟ, ସିଏ ଆମକୁ ଆଡଭାଇଜର ଭାବରେ, ତାଙ୍କର ଚିଫ୍ ଆଡଭାଇଜର ଭାବରେ ତାଙ୍କର ୟୁନିୟନରେ କହିଥିଲେ। ମୁଁ ଆଜ୍ଞାଙ୍କୁ ପରାମର୍ଶ କରିଥିଲି ଆଗ। ମୁଁ କହିଲି, ଆଜ୍ଞା, ସେ ଏମିତି କହୁଛନ୍ତି, ତ ମୁଁ ତ ଏସବୁ ଜିନିଷରେ କେବେ ନଥିଲି, ଜାଣିନଥିଲି। ତ ଆଜ୍ଞାଙ୍କର, ମୋ ପିତା ତୁଲ୍ୟ ଆଜ୍ଞାଙ୍କଠୁ ପରାମର୍ଶ ନେଇକି, ସୁଧାକର ବାବୁଙ୍କଠୁ, ସୁଧାକର ବାବୁଙ୍କ ସାଙ୍ଗରେ ବସେଇକି ଆମେ କହିଲୁ କି ନାଇଁ, ଦିଟା ଯାକ ୟୁନିୟନକୁ ଯୋଡ଼ିକି ଆଗାମୀ ଦିନରେ ଆମର ଲକ୍ଷ୍ୟ କ'ଣ? କମ୍ପାନୀ ମାନେ ଭଲ, କମ୍ପାନୀ ମାନଙ୍କର ଭିତରେ କେମିତି ଗୋଟେ ୟୁନିୟନର ଆଉ କମ୍ପାନୀର ତାଳମେଳ ଭଲ ରହୁ, ଡିଷ୍ଟର୍ବାନ୍ସ ନ ହଉ, କମ୍ପାନୀ ଭଲରେ ଚାଲୁ। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି କେମିତି ଶିଳ୍ପ ଆସୁ, ଶିଳ୍ପ ଆସୁ। ତେଣୁ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଲା କମ୍ପାନୀ ମାନଙ୍କର ସ୍ମୁଥ ପରିଚାଳନା କେମିତି ହବ, କମ୍ପାନୀ କେମିତି ଭଲରେ ଚାଲିବ, ଏଇଟା ଆମର ଲକ୍ଷ୍ୟ। ଆମର ଏଠି କୋଉ କମ୍ପାନୀକୁ ହଇରାଣ କରିବାର ନାହିଁ। ଆମେ ବି ଆପଣଙ୍କ ମାଧ୍ୟମରେ କମ୍ପାନୀକୁ କହୁଛୁ, ସମସ୍ତ ଶ୍ରମିକ ଯୋଉମାନେ କାମ କରୁଛନ୍ତି, ତାଙ୍କୁ ସେମାନେ ତାଙ୍କ ପ୍ରତି ଟିକେ ଭଲ ବିଚାରଧାରା ରଖନ୍ତୁ, ସେମାନେ କେମିତି ସବୁବେଳେ ଉପକୃତ ହେବେ। କାରଣ ଆମର ଏରିଆରେ ଅଛି କମ୍ପାନୀ, ଆମର ଲୋକ ଯଦି ଉପକୃତ ନ ହେବେ, ତାହେଲେ କିଏ ଉପକୃତ ହବ? ଆଉ ଯୋଉମାନେ ଉପକୃତ ଅଛନ୍ତି ବି, ସେମାନଙ୍କର ଜୀବନ ବି ଭଲରେ ଚାଲୁ। ଆମର କମ୍ପାନୀ ପାଇଁ ବି ଏଇଟା, ଆଉ ଆମ ଶ୍ରମିକମାନଙ୍କ ପାଇଁ। ଆପଣ ଦେଖୁଥିଲେ ବି, ମୁଁ ବି ମଞ୍ଚରେ ଗୋଟିଏ କଥା କହିଛି କି ଆମେ କମ୍ପାନୀ ସାଙ୍ଗରେ ଡିଷ୍ଟର୍ବାନ୍ସ କରିବାନି। କମ୍ପାନୀ କ'ଣ କଲା, ଆମେ ଷ୍ଟ୍ରାଇକ୍ କରିବାର ନାହିଁ, କିଛି କରିବାର ନାହିଁ। ଆଗ ଆମେ ବସିବା, କଥାବାର୍ତ୍ତା ହବା। ଯଦି କମ୍ପାନୀ ଆମ କଥା ଶୁଣିକି ଆମ ସମସ୍ତଙ୍କର ସଲ୍ଭ କରିଦଉଛି ପ୍ରୋବ୍ଲେମ, ତାହେଲେ ଆମର ଧର୍ମଘଟ ଅଡ଼ଘଟ ଏଗୁଡ଼ା ସବୁ କିଛି କରିବାର ନାହିଁ। ତେଣୁକରି ଆମର ମତେ ଲାଗୁଛି ଆଗାମୀ ଦିନରେ ଦିଟା ୟୁନିୟନ ମିଶିକି ଭଲ କାମ ପାରାଦୀପରେ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।